ଜୟ ଜଗନ୍ନାଥ। ମୁଁ ନିହାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ବଣଚାକୁଣ୍ଡାର ଔଷଧ ଗୁଣ ବିଷୟରେ ଜାଣିବା। ଏହା ହେଉଛି ଦ୍ୱିତୀୟ ଭାଗ। ଆପଣମାନେ ଯଦି ପ୍ରଥମ ଭାଗଟି ଦେଖିନଥିବେ, ମୁଁ ଡେସ୍କ୍ରିପସନରେ ଏହାର ଲିଙ୍କ ସେୟାର କରିନେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଇଂରାଜୀରେ ଏହାକୁ ରିଙ୍ଗୱାର୍ମ ପ୍ଲାଣ୍ଟ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି କାସିଆ ଟୋରା। ସଂସ୍କୃତରେ ଏହାକୁ ଚକ୍ରମର୍ଦ, ଦଦୃଘ୍ନ, ଏଡ଼ଗଜ, ମେଷଲୋଚନ, ପ୍ରପୁନାଡ଼, ପଦ୍ମାଟ, ଚକ୍ରି ବୋଲି କୁହନ୍ତି। ମୁଁ ଏଠାରେ ବିସ୍ତୃତ ଭାବେ କିଛି ବର୍ଣ୍ଣନା କରିବାକୁ ଚାହୁଁନାହିଁ, କାହିଁକିନା ଡେସ୍କ୍ରିପସନରେ ଏହାର ପ୍ରଥମ ଭାଗର ଲିଙ୍କ ସେୟାର କରିନେଇଛି, ଦେଖିବାକୁ ବିଲକୁଲ ଭୁଲିବେ ନାହିଁ। ଅଧକପାଳି ଜନିତ ମୁଣ୍ଡବିନ୍ଧାରେ ଏହାର ବ୍ୟବହାର। କିଛି ବଣଚାକୁଣ୍ଡା ମଞ୍ଜିକୁ କାଞ୍ଜି ପାଣିରେ ବାଟି ମଥାରେ ଲେପ ଦେଲେ ଅଧକପାଳି ଜନିତ ମୁଣ୍ଡବିନ୍ଧା ତୁରନ୍ତ ବନ୍ଦ ହୋଇଥାଏ। ସନ୍ଧିବାତରେ ଏହାର ବ୍ୟବହାର। କିଛି ବଣଚାକୁଣ୍ଡା ପତ୍ରକୁ ବାଟି ବ୍ୟଥା ସ୍ଥାନରେ ଲେପ ଦେଇ ପଟି ବାନ୍ଧିଲେ ସନ୍ଧିବାତ ଭଲ ହୋଇଥାଏ। ଯାଦୁରେ ଏହାର ବ୍ୟବହାର। ବଣଚାକୁଣ୍ଡା ମଞ୍ଜିକୁ କାଗଜି ଲେମ୍ବୁ ରସରେ ବାଟି ଲଗାଇଲେ ଅବ୍ୟର୍ଥ ଭାବେ କାର୍ଯ୍ୟ କରିଥାଏ। ଆଉ ଏକ ଉପଚାର ହେଲା, 5-10 ଗ୍ରାମ ବଣଚାକୁଣ୍ଡା ମଞ୍ଜିକୁ ମୂଳା ରସରେ ବାଟି ଲେପ ଦେଲେ ଏହା ମଧ୍ୟ କିଛି ଦିନରେ ଯାଦୁ ଭଲ କରିଥାଏ। ଆଉ ଏକ ଉପଚାର ହେଲା, ବଣଚାକୁଣ୍ଡା ମଞ୍ଜିର ଗୁଣ୍ଡକୁ କରଞ୍ଜ ତେଲରେ ମିଶାଇ ଲଗାଇଲେ ଏହା ମଧ୍ୟ ଯାଦୁ ଭଲ କରିଥାଏ। କୁଣ୍ଡିଆରେ ଏହାର ବ୍ୟବହାର। କିଛି ବଣଚାକୁଣ୍ଡା ମଞ୍ଜିକୁ ଦହି ଓ ପାଣିରେ ବତୁରାଇ ପରଦିନ ଟିକିଏ ବାଟି ତାହାକୁ ଦେହରେ ଲଗାଇ ଶୁଖିଗଲା ପରେ ଗରମ ପାଣିରେ ଧୋଇ ନେବେ। ଏହିପରି ନିୟମିତ କିଛି ଦିନ ବ୍ୟବହାର କଲେ କୁଣ୍ଡିଆ ଭଲ ହୋଇଥାଏ। ଆମବାତରେ ଏହାର ବ୍ୟବହାର। କିଛି ବଣଚାକୁଣ୍ଡା ମଞ୍ଜିକୁ ଗୋମୂତ୍ର ସହିତ ବାଟି ଲେପନ ଦେଲେ ଆମବାତ ଜନିତ ଫୁଲା ଓ ବିନ୍ଧା ମଧ୍ୟ କମ୍ କରିଥାଏ। ଗଣ୍ଡମାଳାରେ ଏହାର ବ୍ୟବହାର ବା ବେକମୂଳରେ ଗୋଲ ଗୋଲ ଗଣ୍ଠି ହେଲେ ଏହାକୁ ମଧ୍ୟ ବ୍ୟବହାର କରିବେ। 10-20 ଗ୍ରାମ ବଣଚାକୁଣ୍ଡା ଚେରକୁ ଲେମ୍ବୁ ରସରେ ବାଟି ଗଳାରେ ଲେପ ଦେଲେ ଗଣ୍ଡମାଳା ଜନିତ ସମସ୍ୟା ଭଲ ହୋଇଥାଏ। କାଶରେ ଏହାର ବ୍ୟବହାର। ବଣଚାକୁଣ୍ଡା ମଞ୍ଜିର ଗୁଣ୍ଡ 1ରୁ 2 ଗ୍ରାମ ମାତ୍ରାରେ ଉଷୁମ ପାଣି ସହିତ ଦିନକୁ 2ରୁ 3 ଥର ବ୍ୟବହାର କଲେ କାଶ ଭଲ ହୋଇଥାଏ। ବିଞ୍ଚ ବା ଏକ୍ଜିମାରେ ଏହାର ବ୍ୟବହାର। 1 କିଲୋ ବଣଚାକୁଣ୍ଡା ପତ୍ରକୁ ବାଟି ଗୋଟିଏ ମାଟି ହାଣ୍ଡିରେ ରଖି ଢାଙ୍କୁଣୀ ଦେଇ 15 ଦିନ ପର୍ଯ୍ୟନ୍ତ ମାଟି ତଳେ ପୋତିଦେବେ ଏବଂ 15 ଦିନ ପରେ ବାହାର କରି ଏହାକୁ ଲଗାଇଲେ ବିଞ୍ଚ ବା ଏକ୍ଜିମା ଭଲ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଏହିପରି ଭିଡ଼ିଓ ଦେଖିବା ପାଇଁ, ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।